ନାଇଁ, ଆଜି ମା ରାମଚଣ୍ଡୀଙ୍କ ପାଖରେ ଆମେ ବସିଥିଲୁ ସବୁ ମହାକାଳପଡ଼ା 31 ପଞ୍ଚାୟତର କର୍ମୀମାନେ। ମେନ୍ ଆମର ମୁଦ୍ଦା ଥିଲା ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଯେଉଁ ପ୍ରୋଗ୍ରାମ PCC ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ କେମିତି ସୁଚାରୁ ରୂପେ କରିପାରିବୁ, ସେଥିପାଇଁ ଆମେ ଗୋଟେ ପ୍ରସ୍ତୁତି ମିଟିଂ କରିଥିଲୁ। ତେଣୁ ଏ ମିଟିଂରେ ଆମର ଆଲୋଚନା ହେଲା କେମିତି ଆଗକୁ 15 ତାରିଖ ଆମ ପ୍ରୋଗ୍ରାମଟା 15 ତାରିଖ ରହିଲା, ଏଇଟା 15 ତାରିଖ ବିଜୟନଗର ଠାରେ ହେବ ବୋଲି ଏମାନେ ସବୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ତେଣୁ ଏଥିପାଇଁ ଆମେ କଂଗ୍ରେସ କର୍ମୀ ଆହ୍ୱାନ ଦେଲୁ, ସେମାନେ ନିଜ ନିଜ ଏରିଆରୁ କଂଗ୍ରେସ ଲୋକଙ୍କୁ ଆଣିବେ। ଆମେ ଗୋଟେ ପଦଯାତ୍ରା 15 ତାରିଖ ଦିନ ଅନୁଷ୍ଠିତ ହେବ। ଏଇଟା ହେଲା।
କୋଉଠୁ କୋଉ ଯାକେ ଯିବ?
ବିଜୟନଗର ହେବ। ତେଣୁ ବିଜୟନଗର ଗାଁଟା ତ ବହୁତ ବଡ଼, ଆମେ ଭାବିଛୁ ସେଇଟା ବିଜୟନଗର ପଞ୍ଚାୟତକୁ କଭରେଜ କରିବା।
2024 ନିର୍ବାଚନ ପାଇଁ କଂଗ୍ରେସ ଦଳ କିପରି ପ୍ରସ୍ତୁତ?
2024 ପାଇଁ କଂଗ୍ରେସ ଦଳ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। କଂଗ୍ରେସ ଦଳ ବ୍ଲୁ ପ୍ରିଣ୍ଟ ଅଲରେଡ଼ି କରିସାରିଛି, ୱାର୍ଡ଼ କମିଟି ଅଲରେଡ଼ି କରିସାରିଲେଣି। ତେଣୁ ବୁଥ୍ କମିଟି ବର୍ତ୍ତମାନ ଚାଲିଛି। କଂଗ୍ରେସ ବହୁତ ଆଗକୁ ଯିବ। କଂଗ୍ରେସ ହିଁ ଏଠି ନେତୃତ୍ୱ ନେବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ନାରାରେ କଂଗ୍ରେସ ହିଁ ବିକଳ୍ପ ହେବ। ଯେହେତୁ ବିଜେପି ବିଜେଡ଼ି ଗୋଟିଏ ପାର୍ଶ୍ୱ ବା ଦୁଇଟି ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ, ସେଥିପାଇଁ ଲୋକ ଅଲରେଡ଼ି କଂଗ୍ରେସକୁ ଆଶା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ଏଠି ହିଁ ଜିତିବ।
Press the subscribe button to stay updated.